ରାଞ୍ଝାର ଇତିହାସ।
ଆବେ କୃଷ୍ଣା, ତୋ ନନାଙ୍କ ଫୋନ ଆସୁଛି।
ହଁ?
8-10 ଦିନ ହେଲା ତୁ ତ ଘରକୁ ଯାଉନୁ। ମୁଁ ତ ନନାଙ୍କୁ କହିଦଉଛି, ତୁ ଆଜି ଯେମିତି ହେଲେ ବି ଘରକୁ ଯିବୁ, ହେଲା ଆଜ୍ଞା।
8-10 ଦିନ ହେଲା ତୁମେ ଘରକୁ ଯାଇନ।
ତମେ ବି ତ 8-10 ଦିନ ହେଲା ବାହାରେ ବୁଲୁଛ।
ତମ ଘରେ ତମ ନନା, ତମ ପରିବାର ଲୋକ ସମସ୍ତେ ଅପେକ୍ଷା କରିଛନ୍ତି।
ତମ ପାଇଁ ତ ମୁଁ ଅଛି ନା।
କଣ କରିପାରିବ ତମେ ମୋ ପାଇଁ?
ଥରେ କହିକି ତ ଦେଖ।
ପ୍ରମାଣ କରିଦେଇ ପାରିବ? ରାଣୀପଣ୍ଡା ମଞ୍ଚ ଉପରେ ଜାଣି ଶୁଣି ଡ୍ରେସ୍ ଖୋଲିନି, ପ୍ରମାଣ କରିଦେଇ ପାରିବ? ରାଣୀପଣ୍ଡା ମଞ୍ଚ ତଳେ କୋଉ ଟୋକାର କାନ କାମୁଡ଼ିନି, ଲିଭେଇ ଦେଇପାରିବ ମୋ ମଥାରେ ଲାଗିଥିବା କଳଙ୍କର ଦାଗକୁ? କଣ କରିପାରିବ ତମେ?
ତମେ ହଁ କହିଲେ ମୁଁ ନିଶ୍ଚୟ ପାରିବି।
ହେଁ, ତମେ ହଁ କହିଲେ ମୁଁ ନିଶ୍ଚୟ ପାରିବି, ଏଇଟା କୋଉ ଯାତ୍ରା ବାଟା ଥିଲା କେଜାଣି?
ଦେଖ, ନନା ଘର ଲୋକଙ୍କୁ ବୁଝେଇବି, ରାଜି ନହେଲେ ଘର ଛାଡ଼ିଦେବି। ଆମ ଜଣଙ୍କର ବାହାଘର ହବ, କାର୍ଡ ଛପେଇବି ମୁଁ, ବାଣ୍ଟିବ ଆମେ ଦି ଜଣ।
ଆଉ ତାପରେ?
ତାପରେ ହଁ, ଆମ ବାହାଘରଟା ଏମିତି ଧୁମଧାମରେ ହବ ଯେ ସାରା ଓଡ଼ିଶା ଦେଖି ଯେମିତି ଝୁମି ଉଠିବ। ଆଉ ତାପରେ ହଁ, ତାପରେ ହନିମୁନ ପାଇଁ ଆମେ ରାଜସ୍ଥାନ ଜୟପୁର ଯିବା।
ଗଲା ଆଉ ରାଜସ୍ଥାନ ଜୟପୁର ଫେରିଲା ପରେ ରାଣୀପଣ୍ଡାକୁ ଟାଟା ବାଏ।
ନା।
ଆଉ?
ହଠାତ୍ ତମେ ଦିନେ ମୋ ପାଖକୁ ଆସି ମୋ କାନରେ କହିବ, ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବୁ। ଆରେ।
ଟୋକା ଆମର କେଦାର ଗୌରୀ ମନ୍ଦିରରେ ବସି ଟଙ୍କା 15 ଟଙ୍କାର ଭାଙ୍ଗ ଖାଇ ହେଇଛି। ଡାଇଲଗ ଭୟଙ୍କର ଡାଇଲଗ ମାରୁଛି ଟୋକା।
କଣ ହେଲା? ମୁଁ ଭାଙ୍ଗ ଖାଇଛି?
ଆଉ?
ନାଇଁ, ମୁଁ ଠିକ ଅଛି, ତାହେଲେ ଥରେ ଚାନ୍ସ ଦେଇକି ତ ଦେଖ।
ରାଣୀପଣ୍ଡା ଜୀବନରେ କେତେ କାହାକୁ କଣ ଦେଇ ଦେଇଛି। ଆରେ ଯଦି କହିଥାନ୍ତ, 8-10ଟା ଟୋକା ତମ ପାଦ ତଳେ ମେଣ୍ଢେଇ ଦେଇଥାନ୍ତି, ବାର ଅନୁଯାୟୀ ଟଙ୍କା ଚେଞ୍ଜ କରିଥାନ୍ତ।
ମୋର ବାର ଅନୁଯାୟୀ ଟୋକା ଦରକାର ନାହିଁ, ମୋର କେବଳ କୃଷ୍ଣା ଦରକାର, ଓନ୍ଲି କୃଷ୍ଣା।
ଏ ରଙ୍ଗିଲା, ରଙ୍ଗିଲା, ତୁ ମତେ ସାବାସ ଦେଲୁ।
ତିଥି।
ଆରେ କଣ ତିଥି, ଏମିତି କାଇଁ ହଉଛୁ? ସାବାସ ଦେ ମତେ। ତୁ ନ ଦେ। ଆରେ ତୁ ମତେ ସାବାସ ନ ଦେ, ମୁଁ ମୋ ନିଜକୁ ନିଜେ ସାବାସ ଦଉଛି। ସାବାସ ରାଣୀ ପଣ୍ଡା, ସାବାସ। ଆଲୋ, ତୁ ତ ଦୋଚାରୁଣୀ ନୁହଁ, ତୁ ହଉଛି ଗୋଟାଏ ଠାକୁରାଣୀ। ନହେଲେ ତୋ ଅଇଁଠା ଖାଇବାକୁ ଏ ମ୍ୟାଡାମ କାଇଁ ଏତେ ପାଗଳ ହେଇଥାନ୍ତେ?
ଏবার ଚୁପ କର, ଚୁପଚାପ ଠିଆ ହବ, ଚୁପଚାପ।
ମ୍ୟାଡାମ, ଯୋଉ 15 ବର୍ଷ କୃଷ୍ଣାକୁ ଆପଣ ଏତେ ଭଲ ପାଉଛନ୍ତି, ସେ କୃଷ୍ଣା ପାଖରେ ମୁଁ ରାତିରେ ଶୋଇଛି, ତା ଦେହରେ ଦେହ ମିଶାଇଛି, ତା ଓଠରେ ଓଠ ମିଶେଇଛି, ତା ଝାଳରେ ମୁଁ ଓଦା ହେଇଛି। ଆଉ ଆଗକୁ କଣ ହେଇଛି କହିପାରିବିନି, କାରଣ ସଂସ୍କୃତି ବିଭାଗ ରାଣୀପଣ୍ଡାକୁ ଦାଗ ଲଗେଇଛି।
ମିଛ, ମିଛ କହୁଛୁ ତୁ, ଡାହା ମିଛ କହୁଛୁ।
ନାଇଁ ମ୍ୟାଡାମ, ନାଇଁ ନାଇଁ, ଚଳାର ବେଶ ମିଛ ନୁହଁ। ଆପଣ ଯୋଉ ଡକ୍ଟରକୁ ଲଗେଇ ମୋ ପେଟର ପିଲାଟାକୁ ଅପରେସନ କରିଦେଲେ, ସେ ପିଲାଟା ନବୀନ ପଟ୍ଟନାୟକ ବାବୁଙ୍କର ନଥିଲା, ତମର ସେଇ 15 ବର୍ଷ କୃଷ୍ଣାର ଥିଲା।
ଏ ରାଣୀ ପଣ୍ଡା, ମୁଁ ତତେ ହାତ ଯୋଡୁଛି, ମୋ କୃଷ୍ଣାକୁ ମତେ ଫେରେଇ ଦେ, ଫେରେଇ ଦେ ରାଣୀ ପଣ୍ଡା, ମୋ କୃଷ୍ଣାକୁ ମତେ ଫେରେଇ ଦେ, ତା ନହେଲେ ମୁଁ,
ତା ନହେଲେ ମୁଁ, ତା ନହେଲେ କଣ? ତା ପୂର୍ବରୁ ଗୋଟେ କାମ କର, ତୋର ସେ 15 ବର୍ଷ କୃଷ୍ଣାକୁ ନେଇ ଏଠୁ ଚାଲିଯା, ଚାଲିଯା। ତା ନହେଲେ ମୁଁ ତୋର ସେଇ 15 ବର୍ଷ କୃଷ୍ଣ ପାଖରେ ଆଉ ଥରେ ଶୋଇବି, ତା ପିଲାର ଆଉ ଗୋଟେ ମା।
ମୁଁ ତତେ ହାତ ଯୋଡୁଛି, ତୁ ଜାଣିଛୁ ନା, ତୁ ଜାଣିଛୁ ନା କୃଷ୍ଣା ମୁଁ କେତେ ଭଲ ପାଏ? କୃଷ୍ଣା ବିନା ମୁଁ ମରିଯିବି, ପାଗଳ ହେଇଯିବ ମୁଁ। ପ୍ଲିଜ ମୋ କୃଷ୍ଣାକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡୁଛି, ମୋ କୃଷ୍ଣାକୁ ମୁଁ ବହୁତ ଭଲ ପାଏ, ତା ବିନା ବଞ୍ଚି ପାରିବିନି। ଫେରେଇ ଦେ, ଫେରେଇ ଦେ ରାଣୀ ପଣ୍ଡା, ମୋ କୃଷ୍ଣାକୁ ମତେ ଫେରେଇ ଦେ, ମୁଁ ତତେ ଭିକ ମାଗୁଛି।
ଏମିତି ଭିକଟା ଏମିତି ମାଗେ, ପୁରା ଖୋଲିକି ମେଲେଇକି ମାଗେ।
ଦେଇଦିଅନ୍ତୁ, ଦେଇଦିଅନ୍ତୁ ଦିଦି। ଏମାନେ ଜାଣନ୍ତୁ, ରାଣୀ ପଣ୍ଡା ଖାଲି ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏଇ ନିଅନ୍ତୁ ଭାଇ, ଏଇ ନିଅନ୍ତୁ। ଏ ହାରଟା ମୋ କୃଷ୍ଣ ମତେ ଦେଇଥିଲେ, କହିଥିଲା, ରାଣୀ, ଯେତେ ଦିନ ଯାଏ ଏ ହାରଟା ତମ ବେକରେ ଥିବ, ସେତେ ଦିନ ଯାଏ ମୁଁ ତମ ହୃଦୟରେ ଥିବି। ଯୋଉଦିନ ଏ ହାରଟା ତମ ବେକରୁ ଚାଲିଯିବ, ସେଦିନ ବି ମୁଁ ତମ ହୃଦୟରୁ ଚାଲିଯିବି।